ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ ତୁମେ କେଡ଼େ ଧନ୍ୟା।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା।
Praise the Lord. ପ୍ରଭୁଙ୍କର ମହାନୁଗ୍ରହ ଆଶୀର୍ବାଦ ଥିବାରୁ ପ୍ରଭୁ ଏତେ ସୁନ୍ଦର ସୁଯୋଗ ସମୟ ଦେଇଛନ୍ତି। ଆଉ ପ୍ରଭୁଙ୍କ ନିମନ୍ତେ କିଛି ମୋର ସାକ୍ଷ୍ୟ କହିବା ନିମନ୍ତେ, ଯାହା ହେଉଛି ଜୀବନ୍ତ ସାକ୍ଷ୍ୟ, ଯାହାକି ପ୍ରଭୁ ଗୌରବ ପାଇବେ। ପ୍ରଭୁଙ୍କ ଦ୍ୱାରା ମୁଁ ଶିକ୍ଷିତ ହୋଇଅଛି, ଯେଉଁଟାକି ବାକ୍ୟ ଅନୁମୋଦିତ ମଣ୍ଡଳୀ ଦ୍ୱାରା ଶିକ୍ଷିତ ହୋଇଅଛି, ଯେଉଁଟାକି ଆଜି ଯେଉଁଟା ମୁଁ କହିବି ତାହା ପ୍ରତ୍ୟେକ ପ୍ରଭୁଙ୍କୁ ଗୌରବ ଦେବେ, କୌଣସି ମନୁଷ୍ୟକୁ ନୁହଁ। ସମସ୍ତେ ଦିନେ ହାତ ଛାଡ଼ି ଚାଲିଯିବେ, କିନ୍ତୁ ମୋର ପ୍ରଭୁ ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର, ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥାନ୍ତି, କରେଇଥାନ୍ତି ମୋତେ, ଯାହାଦ୍ୱାରା କି ଆଜି ଜଗତ ମଧ୍ୟରେ ଜାଗତିକ ଭାବରେ ମୁଁ ଏକୁଟିଆ ହେଇପାରେ, କିନ୍ତୁ ମୋର ଆଗରେ ପଛରେ, ମୋର ବାମରେ ଡାହାଣରେ ସବୁ ସମୟରେ ପ୍ରଭୁ ତାଙ୍କ ଦୂତମାନଙ୍କୁ ମୋ ସଙ୍ଗରେ ରଖିଛନ୍ତି। ବହୁତ ବଡ଼ ବଡ଼ ପରୀକ୍ଷା ବିପଦ ଆସିଛି, କିନ୍ତୁ ପ୍ରଭୁ ମୋତେ ସବୁରୁ ଉଦ୍ଧାର କରିଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଜୀବିତ ପରମେଶ୍ୱର। ଯେ ତାଙ୍କଠାରେ ବିଶ୍ୱାସ ରଖେ, ଭରସା ରଖେ, ପ୍ରଭୁ କେବେ ଲଜ୍ଜିତ ହେବାକୁ ଦିଅନ୍ତିନି। କାରଣ ପ୍ରଭୁ ସବୁବେଳେ, ଆଉ ପ୍ରଭୁ ଯେତେବେଳେ ଗଲେ ସ୍ୱର୍ଗକୁ, ତାଙ୍କର ସେ ପବିତ୍ର ଆତ୍ମାଙ୍କୁ ଦେଇକି ଯାଇଛନ୍ତି। ଆଉ ସେଇ ଆତ୍ମାଙ୍କ ଦ୍ୱାରା ମୁଁ ଆଜି ଆନନ୍ଦିତ କରିପାରୁଛି, ଆନନ୍ଦିତ ହେଇପାରୁଛି। ଅନ୍ୟଙ୍କୁ ମୋ ଜୀବନ ଦ୍ୱାରା ଅନ୍ୟମାନେ ସାକ୍ଷୀ ସ୍ୱରୂପ ହେବା ହେଉଛି ଆମମାନଙ୍କର ଏଇ ଦିନମାନଙ୍କରେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ଆମମାନଙ୍କ ଜୀବନରେ ବହୁତ ବଡ଼ ଗୋଟେ ସାକ୍ଷ୍ୟ। ମୋର ସାକ୍ଷ୍ୟ କହିବି। ଆଉ ମୋର ମ୍ୟାରେଜ୍ ହେଇଥିଲା 1999 ମସିହା ମାର୍ଚ୍ଚ ମାସରେ। 2007 ମସିହା ଜାନୁଆରୀ 5 ତାରିଖରେ ଜାଗତିକ ହିସାବରେ ପ୍ରଭୁ ଯେଉଁ ସ୍ୱାମୀଙ୍କର ହାତ ମୁଁ ଧରିଥିଲି, ଆଉ ଏଇ ଜଗତରୁ ସେ ଚାଲିଗଲେ। ଆଉ ସେତେବେଳେ ମୋର ପୁଅଟି ଆଉ ବହୁତ ଛୋଟ ହେଇଥିଲା। ସେଇ 7 ମସିହାରୁ 2023 ମସିହା ପର୍ଯ୍ୟନ୍ତ ପ୍ରଭୁ ମୋର ସବୁ ଭାର ନେଲେ। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ବିଷୟ ସେ ଯୋଗାଇଲେ। କାରଣ ସେ ଯୋଗାଇବା ପରମେଶ୍ୱର। ସେ ବିଧବାର ସ୍ୱାମୀ, ସେ ଯାହାର ବାପା ନାହିଁ ତାକୁ ବାପାର ସ୍ଥାନ ଦେଇଥିଲେ। ମୋର ପୁତ୍ରଙ୍କୁ ଏତେ ଭଲ ପାଇଥିଲେ। ମୋ ପୁତ୍ର ବିଷୟରେ ମୁଁ ସାକ୍ଷ୍ୟ କହିବି, ତାହା ଜୀବନ୍ତ ଜଳନ୍ତ ସାକ୍ଷ୍ୟ। ତାହା ହେଉଛି ମୋର ଗୋଟିଏ ବୋଲି ପୁଅ, ଆଉ ତାର ନାମ ସାମୁଏଲ। ଆଉ ଯେତେବେଳେ ସେ ବୟସ କ୍ରମେ ବଢ଼ିବା ସଙ୍ଗେ ସଙ୍ଗେ ଆଉ ସେ ପ୍ରଭୁଙ୍କ ମୋ ସଙ୍ଗରେ ପ୍ରଭୁଙ୍କ ଗୃହକୁ ଯାଏ, ପ୍ରାର୍ଥନା କରେ, ପ୍ରଭୁଙ୍କର ଉପାସନାରେ ସେ ବସେ ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଥିଲା, ଯାହାଦ୍ୱାରା କି ଆଉ ପ୍ରଭୁ ତାକୁ ବହୁତ ଉନ୍ନତିର ପଥକୁ ନେଇଥିଲେ ଜଗତର ହିସାବରେ। ଆଉ ମେଟ୍ରିକ ପାସ୍ କଲା, କଲେଜରେ +2 ପଢ଼ିକି ପାସ୍ କଲା, ବିବିଏ କଲା, ଏମବିଏ କଲା। ପ୍ରଭୁ ମଧ୍ୟ ଚାକିରି ଯୋଗାଇଲେ। ମୁଁ ଜାଣେ ନା, ପ୍ରଭୁ ତାଙ୍କ ସମୟରେ ଜଗତର ଫୁଲକୁ ନେଇଗଲେ। ସ୍ୱର୍ଗରେ ସେ ଫୁଲର ମହତ୍ଵ ବହୁତ, ଯାହାଦ୍ୱାରା କି ପ୍ରଭୁ ତାକୁ ତାଙ୍କ କୂଳକୁ ନେଇଗଲେ। ଆଉ ଏପରି ସମୟ ଜଗତର କୌଣସି ଲୋକ ତାକୁ ରଖିପାରିବି ନଥାନ୍ତା। ଆଉ ମୋର ସେଇ ସାକ୍ଷ୍ୟଟି ମୁଁ କହୁଛି, ତାହା ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ, ଉତ୍ସାହ। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଆଜି ମୋର କେହି ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଆମମାନଙ୍କ ସହିତ ଆମମାନଙ୍କର ସେଇ ଜୀବିତ ପରମେଶ୍ୱର ଏବଂ ପବିତ୍ର ଆତ୍ମା, ସାହାଯ୍ୟକାରୀ ଆତ୍ମା ଆମମାନଙ୍କ ସଙ୍ଗରେ ଅଛନ୍ତି। ଆଉ ମୋର ସାକ୍ଷ୍ୟଟି ନିଶ୍ଚୟ ବଡ଼ ହେଲେ ମଧ୍ୟ ପ୍ରତ୍ୟେକ ତାହା ଶୁଣିବେ, ପ୍ରଭୁଙ୍କ ଠାରେ ବିଶ୍ୱାସ ଜାତ ହେବ। ଆଉ ମୋର ପୁଅକୁ ସିକଲିଂ ବାହାରିଲା। ଆଉ ବାହାରିଲା ଯେତେବେଳେ ଆଉ ଡକ୍ଟର କହିଲେ ଯେ ତାର ବ୍ଲଡ଼ ଦରକାର ହେବ। ବ୍ଲଡ଼ ଯୋଗାଡ଼ ହେଲା, ବ୍ଲଡ଼ କିଣିଲି ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଆଉ ମୁଁ ଯେତେବେଳେ ପାରିବିନି କହିଲି, ପ୍ରଭୁ ତୁମେ ସେ ପିଲାର ଯତ୍ନ ନିଅ। ଗୋଟିଏ ଥର ସେ ବ୍ଲଡ଼ ନେଲା, ତାପରେ ଆଉ ସେ ବ୍ଲଡ଼ ନେଇନଥିଲା। ପ୍ରଭୁ ତାକୁ ବ୍ଲଡ଼ ଦେଇଥିଲେ, ପ୍ରଭୁ ତାକୁ ବଞ୍ଚେଇଥିଲେ। ସବୁ ବିଷୟରେ ସେ ପରିପୂର୍ଣ୍ଣ ହେଇଯାଇଥିଲା। ଏତେ ଡେଙ୍ଗା ହେଇଯାଇଥିଲା, ସମସ୍ତେ କହିଲେ, ନାଇଁ ମୁଁ ତାର କିଛି ରୋଗ ନାହିଁ, ସବୁ ଭଲ ହେଇଯିବ। ଆଉ ପ୍ରକୃତରେ ପ୍ରଭୁ ହିଁ ତାକୁ ସୁସ୍ଥ କରିଥିଲେ। ମୋର ପୁଅ ଜଗତରୁ ଆଜି ବିଦାୟ ନେଇକି ଚାଲି ଯାଇଛି। ମୁଁ ଏଥିପାଇଁ ଆନନ୍ଦିତ ଯେ ଜଗତର ବାପ୍ତିସ୍ମ ସେ ସିନା ହେଇପାରିନି, କିନ୍ତୁ ଆତ୍ମାରେ ବାପ୍ତିସ୍ମ ହେଇଛି। ପ୍ରଭୁ ଗୌରବ ପାଇଛନ୍ତି। ତା ପାଇଁ ଯେତେ ଝଡ଼ଝଞ୍ଜା ଥିଲେ ମଧ୍ୟ ସବୁକୁ ପ୍ରଭୁ ଦୂର କଲେ। ଆତ୍ମାରେ ବାପ୍ତିସ୍ମ ଦେଇକି ପ୍ରସ୍ତୁତ କରିକି ତାଙ୍କ କୂଳକୁ ନେଇଗଲେ। ସମସ୍ତେ କହିଲେ, ମୁଁ ଏକଲା ଅଛି, ମୁଁ କ'ଣ ମରିଯିବି? କିନ୍ତୁ ନା, ମୋତେ ଯେଉଁ ପବିତ୍ର ଆତ୍ମା ପ୍ରଭୁ ଦେଇଛନ୍ତି, ପ୍ରଭୁ ମୋତେ ମୋ ସଙ୍ଗରେ ମୋତେ ଧରିଛନ୍ତି। ମୋର ଶରୀର ଅସୁସ୍ଥ ହେଇଛି, ମୋର ବହୁତ ପ୍ରକାର ମାନେ ଶରୀରର କଷ୍ଟ ଆସିଛି, କିନ୍ତୁ ସବୁରୁ ମୋତେ ପ୍ରଭୁ ହିଁ ସୁସ୍ଥତା ଦେଇଛନ୍ତି। କାରଣ ପ୍ରଭୁ ମୋର ଜୀବିତ ପରମେଶ୍ୱର। ପ୍ରଭୁ ମୋର ଆତ୍ମାଙ୍କ ନଷ୍ଟ ହେବାକୁ ଦେଇନାହାନ୍ତି। କାରଣ ସିଏ ଯେଉଁ ସତ୍ୟ ଆତ୍ମାଙ୍କର ପରିଚୟ ମୋତେ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏକଲା ଜଗତରେ, ଜାଗତିକ ଭାବରେ ମୁଁ ଏକଲା ନା, ମୋ ସଙ୍ଗରେ ମୋର ପ୍ରଭୁଙ୍କର ଆତ୍ମାଙ୍କ ସହିତ ଦୂତମାନେ ମଧ୍ୟ ମୋ ସଙ୍ଗେ ସଙ୍ଗେ ଅଛନ୍ତି। ମୋର ବାମରେ, ଡାହାଣରେ, ମୋର ଆଗରେ, ମୋର ପଛରେ। ପଡ଼ିଯିବା ସମୟରେ ଉଠଉଛନ୍ତି, ଝୁଣ୍ଟିଗଲା ସମୟରେ ଧରୁଛନ୍ତି। ଆଉ ରୋଗ ବ୍ୟାଧି ତ ଜାଗତିକ ହିସାବରେ ଆସିବ, ସେସବୁରୁ ମଧ୍ୟ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଆଇସିୟୁ ମଧ୍ୟରୁ ପ୍ରଭୁ ମୋତେ ଉଠେଇକି ଆଣିଛନ୍ତି, କାରଣ ପ୍ରଭୁ ତାଙ୍କ ଗୌରବ ସେ ନିଜେ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି। ମୋର ଜଗତରେ କେହି ନଥାନ୍ତୁ, କିନ୍ତୁ ମୋ ସାଙ୍ଗରେ ମୋର ପ୍ରଭୁ ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି ମୋ ସାଙ୍ଗରେ, ଆଉ ମୋତେ ସେ ଆନନ୍ଦରେ ପରିପୂର୍ଣ୍ଣ କରିଛନ୍ତି। ସେଟା ମୋ ପାଇଁ ହେଉଛି ସବୁଠୁ ବଡ଼ ଗ୍ରେଟ୍। Praise the Lord.
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।